ହାଇ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ସୁରକ୍ଷା ଯୋଜନା ବିଷୟରେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଏହି ଯୋଜନାରେ ଏବେ ମୋଦି ସରକାର ଆଉ ଏକ ଯୋଜନା ଜଡ଼ିତ କରିଛନ୍ତି। ଯଦି ଆପଣମାନେ ମାସକୁ 12 ଟଙ୍କା ଲେଖାଏଁ ରଖୁଛନ୍ତି, ତାହେଲେ ଆପଣଙ୍କ ଖାତାକୁ ଏବେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ତେବେ ଫ୍ରେଣ୍ଡସ୍, କେମିତି ପାଇପାରିବେ, ସେଥିପାଇଁ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ରହିଛି ଏବଂ କେଉଁ କେଉଁ ବ୍ୟାଙ୍କରେ ଆପଣମାନେ କରିପାରିବେ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଯାହା ମୋଦି ସରକାର ଏହି ଯୋଜନାକୁ ଗରିବ ହିତକାରୀ କିମ୍ବା କୌଣସି ଛୋଟମୋଟ ବେପାରୀ ଅଛନ୍ତି, ସେମାନଙ୍କୁ ଲକ୍ଷ୍ୟ କରି ଏହି ଯୋଜନା ଆରମ୍ଭ କରିଛନ୍ତି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରିବା ସହିତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ପ୍ରଧାନମନ୍ତ୍ରୀ ସୁରକ୍ଷା ଯୋଜନା, ଏହି ଯୋଜନାର ନାମ ରହିଛି। ଏହି ଯୋଜନାରେ ମୋଦି ସରକାର ଲଞ୍ଚ କରାଯାଇଥିଲା, 9 ମେ 2015 ଲଞ୍ଚ କରିଥିଲେ। ଯେଉଁମାନେ ଏଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ବୟସ 18ରୁ ନେଇ 70 ବୟସ ଭିତରେ ହେଇଥିଲେ ଏଥିରେ ଆବେଦନ କରିପାରିବେ। ତାପରେ ଆସିଲେ ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ। ଏଥିରେ ପ୍ରଥମେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାତା ଆବଶ୍ୟକ ରହିଛି, ଆଧାର କାର୍ଡ଼ ରହିଛି ଏବଂ ଆଧାର କାର୍ଡ଼ ମୋବାଇଲ ନମ୍ବର ଲିଙ୍କ ରହିଥିବା ଜରୁରୀ। ବ୍ୟାଙ୍କରେ KYC ହୋଇଥିବା ନିହାତି ଜରୁରୀ, ପାନ୍ କାର୍ଡ଼ ଥିବା ଜରୁରୀ। ତା ସହିତ ରହିଲା ଏସବୁ କେଉଁ କେଉଁ ଜାଗାରେ ଆପଣମାନେ ଖୋଲିପାରିବେ ବା ଆପଣମାନେ ଯେଉଁ ଜଡ଼ିତ କରିପାରିବେ, ସେଥିପାଇଁ ଆପଣଙ୍କର ପାଞ୍ଚଟି ବ୍ୟାଙ୍କ ରହିଛି। ନମ୍ବର 1 ଏକ୍ସିସ୍ ବ୍ୟାଙ୍କ ରହିଛି, ନମ୍ବର 2 HDFC bank ରହିଛି, ନମ୍ବର 3 ବିକାଶ ବ୍ୟାଙ୍କ ରହିଛି, ନମ୍ବର 4 ICICI bank ରହିଛି, ନମ୍ବର 5 UII bank ରହିଛି। ଏହିସବୁ ବ୍ୟାଙ୍କରେ ଆପଣମାନେ ଖାତା ଖୋଲିପାରିବେ। ଆଉ ଯଦି ଆପଣଙ୍କର ଖାତା ଥିବ, ତାହେଲେ ଆପଣ ମଧ୍ୟ ଏଥିରେ ଲାଭ ଉଠାଇ ପାରିବେ। କେମିତି ପାଇପାରିବେ? ଯଦି ଆପଣ କୌଣସି ଛୋଟ ବିଜନେସ୍ କରୁଛନ୍ତି, ଯଦି ଆପଣମାନେ କୌଣସି ଯାଉଛନ୍ତି ବାହିରେ ଆପଣ ରହୁଛନ୍ତି, ତ ଆପଣଙ୍କ ଏଇସବୁ ବ୍ୟାଙ୍କ ଯଦି ଅଛି, ତାହେଲେ ଆପଣମାନେ ଏଥିରେ ପର୍ ମନ୍ଥ ଯଦି ଆପଣ ଖୋଲୁଛନ୍ତି ଖାତା, ତାହେଲେ ପର୍ ମନ୍ଥ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ 12 ଟଙ୍କା କଟିଯିବ ଏବଂ 12 ଟଙ୍କା କଟି ସାରିଲା ପରେ ଆପଣଙ୍କୁ ଯେତେବେଳେ ଆର ୟୁନିୟନ ମାନେ ତା'ର ଲିମିଟେଡ଼ ପୂରଣ ହେଇଯିବ, ସେତେବେଳେ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିଯିବ, ଯାହା ଖାତାକୁ ଆସିବ 2 ଲକ୍ଷ ଟଙ୍କା। ଏଇ ସ୍କିମ୍କୁ ନେଇ ଲଞ୍ଚ କରାଯାଇଛି। ତ ଫ୍ରେଣ୍ଡସ୍, ଏହା କିପରି ଆପଣମାନେ ଅନଲାଇନ୍ ଆବେଦନ କରିବେ ନା ଅଫଲାଇନ୍ ଆବେଦନ କରିବେ, ତାପରେ ମୁଁ ଭିଡ଼ିଓ ନେଇ ଆସିବି, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ କ୍ଲିୟର ହେଇପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଛୋଟିଆ ଅପଡ଼େଟ୍ଟେ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।